ହାଏ ସାଙ୍ଗମାନେ, ଶୁଭ ସକାଳ। ଆମେ ଯାଉଛୁ ଆଜି ନେମାଳ ମଠ। ଚାଲ ବାଟରେ ଦେଖିବା କ'ଣ ହେଉଛି। ଇଏ ଆମ ବିଷମଡ଼ା ଗ୍ରାମ ପଡ଼ିଲା ଫାଷ୍ଟ। ସାଙ୍ଗମାନେ, ଆମର ଏଇ ବିଷମଡ଼ା ଗ୍ରାମଟି ଚାଷ ଉପରେ ନିର୍ଭର। ଏଠି ଚାଷୀ ଭାଇମାନେ ବହୁତ ଅଛନ୍ତି। ପନିପରିବା, ମୁଗ ସବୁ ଏଠି ଚାଷ କରନ୍ତି। ଆପଣ ଦେଖୁନାହାନ୍ତି, ଏପଟେ ଲଗା ହେଇଛି। ଫାଙ୍କା ରାସ୍ତା। ଆମେ ଯାଉଛୁ ଆଜି ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷ ଟିକେ ଦର୍ଶନ ହେବ, ଦେଖିବା ଆଉ ଚାଲନ୍ତୁ। ଆଉ ଏଇ ଗାଁଟି ହରିରାଜପୁର ପଡ଼ିଲା। ଆଉ ଏଇ ଗ୍ରାମରେ ମୋ ବାପାଙ୍କ ଶ୍ୱଶୁର ଘର ଆଉ ମୋର ମାମୁଁ ଘର। ଏଇ ଗାଁଟି ବହୁତ ପୁରାତନ ଗାଁ। ଏଇ ଗାଁରେ ଗୋଟେ ଜଗନ୍ନାଥ ମନ୍ଦିର ବି ଅଛି ଲାଷ୍ଟକୁ। ବହୁତ ବଡ଼ ଗାଁ, ପାଖକୁ ପାଖ ଘର ଲାଗି ରହିଛି। ଏଠି ଗୋଟେ କାଳୀ ମନ୍ଦିର ବି ଅଛି ଏଇ ସାଇଡ଼ରେ ପଡ଼ିବ, ବାଁ ସାଇଡ଼ରେ। ପିଲାମାନେ ରାସ୍ତାରେ ବି କ୍ରିକେଟ ଖେଳୁଛନ୍ତି। ମନୋରମା ଦୃଶ୍ୟ। କାଳୀ ମନ୍ଦିର। ମୋ ମାମୁଁଙ୍କ ଘର ବି ଏଇ ଆସିଲା, ଏଇ ସାଇଡ଼ରେ ମାମୁଁଙ୍କ ଘର ପଡ଼ିବ। ଏଇ ଜଗନ୍ନାଥ ମନ୍ଦିର ଆସିଲା। ତାପରେ ଆସିକି ହରାଜପୁର ଏଠି ଶେଷ। ଏଇ ସବୁ ଗାଁ ଆସିବ। ଏଠି ତିନି ଛକି ପଡ଼ିବ। ଏପଟେ ଗଲେ ନଗଜପୁର, ବେନାପୁର ପଡ଼ିବ। ବାଁ ପଟେ ଗଲେ ନେମାଳ। ଏ ରାତିରେ ଜମି ସବୁ ପୁରା ଫାଙ୍କା ଥିଲା, ଏବେ ସବୁ ଘର ଦ୍ୱାର ହେଇଗଲାଣି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ଦେଖନ୍ତୁ ବଡ଼ ଗହିର। ଆଗରୁ ତ ଛୁଆବେଳେ ଆମେ ଆସୁ ଏଇ ଘରେ। ଦେଖନ୍ତୁ, ଏଇ ଗହିର ପଟେ ପଶୁ ଯାଇ ଏକାଥରେ ନେମାଳ ମଠରେ ବାହାରୁ। ଏପଟେ ବି ଫାଙ୍କା ଅଛି, ଘର ହେଇଗଲାଣି, ଗଛ ବି ଲାଗିଗଲାଣି ସବୁ। ମନୋରମା ଦୃଶ୍ୟ। ଖରାଦିନେ ବି ଏତେ କଷ୍ଟ ଜଣା ପଡ଼ିବ ନାହିଁ, ଛାଇ ଯେହେତୁ ଛାଇ ଗଛ ଅଛି। ନେମାଳ ପାଖେଇ ଆସିଲା। ସାଙ୍ଗମାନେ ଦେଖନ୍ତୁ, ଆଜି ନେମାଳ ଅଷ୍ଟପ୍ରହରୀ। ମୁଁ ବି ଜାଣିନଥିଲି, ଆଜି ଜାଣିବାକୁ ପାଇଲି ଆଜି ନେମାଳ ଅଷ୍ଟପ୍ରହରୀ। ଭିଡ଼ିଓ ବି ବଢ଼ିଆ ହେବ, ଦେଖିବା।
ଅରୁଆ ଚାଉଳ,
ସାଙ୍ଗମାନେ, ଆମେ ଆସି ନେମାଳ ମଠରେ
କଦଳୀପତ୍ର ଇତ୍ୟାଦି ଯେଉଁମାନେ ଆଣିଛନ୍ତି, ସେମାନେ ଭଣ୍ଡାର ଗୃହକୁ ନେଇଯାଆନ୍ତୁ, ସେଠାରୁ ମଧ୍ୟ ରସିଦ ଗ୍ରହଣ କରିନିଅନ୍ତୁ। ଆସନ୍ତାକାଲି ସନ୍ଧ୍ୟା 6 ଘଟିକା ସମୟ। ଆଜି ଯେଉଁମାନେ ପ୍ରସାଦ ପାଇନାହାନ୍ତି, ଆମେ ନିବେଦନ କରୁଛୁ ସମସ୍ତେ ସଂକୀର୍ତ୍ତନ ମଣ୍ଡଳୀ
ପୋଖରୀ।
ଭୋଗ ନେଇଯା।
ଆଜି ଅଷ୍ଟମୀ। ଏପଟେ ସବୁ ଶ୍ରଦ୍ଧାଳୁମାନେ ବସିଛନ୍ତି। ମା ମନ୍ଦିର।
ପରିବା ପତ୍ର ଗଦା ଅଛି, ଯେଉଁମାନେ ଚାହୁଁଛନ୍ତି ଡୋନେଟ୍ କରୁଛନ୍ତି। ପ୍ରସାଦ ରେଡି।
ସାଙ୍ଗମାନେ, ଏଠାରେ ପ୍ରବଳ ଲୋକ ହୁଅନ୍ତି। ବର୍ଷକରେ ଦୁଇଥର ଠାକୁରଙ୍କ ପାଖକୁ ଛାଡ଼ନ୍ତି। ଗୋଟେ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ, ଆଉ ଗୋଟେ ହେଉଛି ଅଷ୍ଟପ୍ରହରୀ ଦିନ। ଯେହେତୁ ଆଜି ଆମକୁ ସୁଯୋଗ ମିଳିଛି, ଆଜି ଉପରେ ଆମେ ଆସି ଠାକୁରଙ୍କ ପରିକ୍ରମା କରୁଛୁ। ଆଉ ଏ ଦର୍ଶନ ଭାଗ୍ୟରେ ଥିଲେ ମିଳେ, ସମସ୍ତଙ୍କୁ ମିଳେ ନା। ଆଉ ବହୁତ ବଢ଼ିଆ ଲାଗେ। ଏଠି ଶ୍ରଦ୍ଧାଳୁମାନେ ଅଛନ୍ତି। ଏ ଦେଖନ୍ତୁ, ଠାକୁରଙ୍କ ପାଖରେ ଚାରିକର ଆମେ ବୁଲିଲୁ। ଆଉ ମାଉସୀମାନେ ବି ଦେଖ ଆସିଛନ୍ତି, ଆଉ ନନାମାନେ ବି ବହୁତ। ଆଉ ଦେଖନ୍ତୁ, ଏଇ ପରିକ୍ରମା କରି ଆମେ ଠାକୁରଙ୍କ ଫଟୋ ନା ଭିଡ଼ିଓ ସୁଟ୍ କଲୁ। ଏଇ ଦେଖନ୍ତୁ, ଭାଗ୍ୟରେ ଥିଲେ ଦର୍ଶନ ମିଳେ, ସମସ୍ତଙ୍କୁ ଉପରକୁ ଛଡ଼ାଯାଏନି। ଆଜି ଗୋଟିଏ ଦିନ ଉପରକୁ ଛାଡ଼ନ୍ତି ଠାକୁରଙ୍କ ପାଖକୁ। ଯାହା ହଉ, ଦର୍ଶନ ବଢ଼ିଆ ହେଲା। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଦର୍ଶନ ବି ବଢ଼ିଆ ହେଲା। ଭଗବାନ କହିଲେ ସମସ୍ତେ ମଙ୍ଗଳ। ସାଙ୍ଗମାନେ, ଚାଲନ୍ତୁ ଯିବା ପ୍ରସାଦ ସେବନ କରିବା ପାଇଁ। ଏଇ ଦେଖନ୍ତୁ କେତେ ଲୋକ ପ୍ରସାଦ ସେବନ କରିକି ଫେରୁଛନ୍ତି, ଆଉ କିଛି ଲୋକ ଯାଉଛନ୍ତି ଖାଇବା ପାଇଁ। ସାଇଡ଼ରେ ବହୁତ ଦୋକାନ ଗୁରା ବି ପଡ଼ିଛି। ଆଉ ଶ୍ରଦ୍ଧାଳୁ ସକାଳ ସନ୍ଧ୍ୟାବେଳ ହେଲେ ଶ୍ରଦ୍ଧାଳୁ ବହୁତ ବଢ଼ିବେ, ଏବେ ଟିକେ କମ୍ ଅଛନ୍ତି ଶ୍ରଦ୍ଧାଳୁ। ସ୍ତ୍ରୀ ଲୋକ ବି ବହୁତ ଅଛନ୍ତି, ତା ଦେହରେ ଝିଅମାନେ ଅଛି, ଛୋଟ ଛୋଟ କୁନି ପିଲାମାନେ ଅଛନ୍ତି। ଏଇ ଦେଖନ୍ତୁ, ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଏକାଥରେ 300 ଲୋକ ବସୁଛନ୍ତି। ପତ୍ର ଦିଆ ବି ଆରମ୍ଭ ହେଇଗଲା। ଭିଡ଼ ବି ଜୋର ଲାଗିଛି। ଆମେ ଆଜି ଆମ ଭାଗ୍ୟରେ ବି ନାହିଁ ବୋଧେ ଖାଦ୍ୟ। ଆଉ ଭିଡ଼ ବି ପ୍ରବଳ। ଦେଖିବା, ପରେ ଖାଇବା।
ଇଏ ଚିତତୁଆ ନଈ, ତା ସହିତ ବ୍ରିଜ ହେଇଛି। ଆଜି ଆମେ ଯାଉଛୁ ପୁଅର ମାମୁଁ ଘର, ମୋ ଶ୍ୱଶୁର ଘର।